ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି କେରଳକୁ ପ୍ରବେଶ କରିଛି। କେରଳରେ ଗତ 24 ଘଣ୍ଟାରେ ୱାଇଡ୍ ସ୍ପ୍ରେଡ୍ ରେନଫଲ୍ ଜାରି ରହିଛି। ଆଜି ଏବଂ ମଧ୍ୟ ବର୍ଷା ହେବ। ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା କଥା, ବର୍ତ୍ତମାନ ତାହା ସକ୍ରିୟ ହୋଇଛି ଦକ୍ଷିଣ ପୂର୍ବ ଆରବ ସାଗର, କେରଳ ଏବଂ ଦକ୍ଷିଣ ପ୍ରାୟଦ୍ୱୀପ ଅଞ୍ଚଳରେ। ଆଜି କେବଳ କେରଳର ଅଧିକାଂଶ ଜାଗା ନୁହଁ, ଏହା ସହିତ ଦକ୍ଷିଣ ତାମିଲନାଡ଼ୁରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଛି। ସମସ୍ତ ଦକ୍ଷିଣ ଆରବ ସାଗର ସହିତ କେନ୍ଦ୍ରୀୟ ଆରବ ସାଗର କିଛି ଅଂଶରେ ମଧ୍ୟ ମୌସୁମୀ ବାୟୁ ଆସିଛି ଏବଂ ବଙ୍ଗୋପସାଗର ଆଉ କିଛି ଅଞ୍ଚଳକୁ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଅଞ୍ଚଳକୁ ମୌସୁମୀ ବାୟୁ ଆରବ ସାଗରରେ, ବଙ୍ଗୋପସାଗରରେ ପ୍ରବେଶ କରିବ। ଏହା ସହିତ ଆମର ଯେଉଁ ଦକ୍ଷିଣ ଭାରତ ରହିଛି, ସେଥିରେ କର୍ଣ୍ଣାଟକର କିଛି ଅଞ୍ଚଳ, ତାମିଲନାଡ଼ୁର କିଛି ଅଞ୍ଚଳକୁ ମଧ୍ୟ ପ୍ରବେଶ କରିବା ସହିତ କେରଳର ଯେଉଁ ବାକି ଅଞ୍ଚଳ ରହିଛି ସେଥିରେ ମଧ୍ୟ ପ୍ରବେଶ କରିବ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଆମର ଉତ୍ତର ପୂର୍ବ ଭାରତ ରାଜ୍ୟ ସବୁ ରହିଛି, ଯେମିତିକି ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଏବଂ ଆସାମ, ସେଠାରେ ମଧ୍ୟ ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ଆସିବାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ବର୍ତ୍ତମାନ କୌଣସି ସେମିତି ସୂଚନା ଦିଆଯାଏ ନାହିଁ ଯେ କେବେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବ। ସାଧାରଣତଃ ଓଡ଼ିଶାରେ ମୌସୁମୀ ବାୟୁ 12 ତାରିଖ ପାଖାପାଖି ପ୍ରବେଶ କରିଥାଏ। ଯେହେତୁ ଏ ବର୍ଷ ପାଖାପାଖି 7 ଦିନ ବିଳମ୍ବରେ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଛି, ତେଣୁ ଓଡ଼ିଶାରେ ମୌସୁମୀ ବାୟୁ ଆସିବାକୁ ହେଲେ ଅଳ୍ପ କିଛି ଦିନ ବିଳମ୍ବ ହୋଇପାରେ। କିନ୍ତୁ କେବେ ପ୍ରକୃତରେ ମୌସୁମୀ ବାୟୁ ଓଡ଼ିଶାକୁ ଆସିବ, ତାର ପୂର୍ବାନୁମାନ କରାଯିବ ଯେତେବେଳେ ଧୀରେ ଧୀରେ ମୌସୁମୀ ବାୟୁ ଦକ୍ଷିଣ ଭାରତ ଅଗ୍ରସର ହେବ ଏବଂ ଉତ୍ତର ପୂର୍ବ ଭାରତକୁ ପ୍ରବେଶ କରିସାରିବ।